ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି କିରାଣୀ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଉଦୟନାଥ ଜେନାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ପୁରୀ ସମେତ ପୈତୃକ ଘର କେନ୍ଦ୍ରାପଡ଼ା ରାଜନଗରରେ ମାରିଛି ଛାପା।
ରାଜଧାନୀରେ ବିଳାସମୟ ବାସଭବନ, ଗୋଟିଏ ନୁହେଁ ଦୁଇ ଦୁଇଟି କୋଠା। ପୁରୀରେ ବି ରହିଛି ଫ୍ଲାଟ୍। ଭୁବନେଶ୍ୱର ପୁରୀରେ 7ଟି ପ୍ଲଟ୍। ଏତେ ସବୁ ସମ୍ପତ୍ତିର ଅଧିକାରୀ ହେଲେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସର ବରିଷ୍ଠ କିରାଣୀ ଉଦୟନାଥ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜଧାନୀର ଏହି କୋଟିପତି କିରାଣୀଙ୍କ ସୁନ୍ଦରପଦା ଘରେ ଛାପା ମାରିଛି ଭିଜିଲାନ୍ସ। ତଦନ୍ତ ଅଧିକାରୀଙ୍କୁ ବାସଭବନରେ ଟିକିନିଖି ହିସାବ ଦେଇଛନ୍ତି ଉଦୟନାଥ। ଦେଖାଇଛନ୍ତି ତାଙ୍କ ନାଁରେ ଥିବା 15ଟି ଆକାଉଣ୍ଟ ଓ ବଣ୍ଡର ଦସ୍ତାବିଜ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଉଭୟ ଉଦୟନାଥ ଓ ତାଙ୍କ ପତ୍ନୀ।
ଇନକ୍ୱାରି ତ ଚାଲିଛି ସେଇ ଉପରେ, ଆଉ ମୁଁ କ'ଣ କହିବି? ଆଉ କିଛି ସମ୍ପତ୍ତି କ'ଣ ଆହରଣ କରିଛି ନ କରିଛି ତାର ସବୁ ଇନକ୍ୱାରିର ଇଏରେ ସେ ତ ଚାଲିଛି, ସେଇଥିପାଇଁ ଚାଲିଛି, ସେ ପଛରେ ଜଣାପଡ଼ିବ।
ଆଉ ଆମର ଏମିତି ବଡ଼ ବଡ଼ ଫ୍ଲାଟ୍ କିଛି ନାହିଁ। ଖାଲି ଏଇ ଯେଉଁ ପ୍ଲଟ୍ କଥା କହୁଛନ୍ତି, ଏଇ ଯେଉଁ ଚାଷ ଜମି ଗୁଡ଼ାକ ଆମେ କମ୍ ପଇସାରେ ପକେଇଛୁ। ଲୋକଙ୍କର 15 ବର୍ଷ ଗୋଟେ ସିଟ୍ରେ ରହିଲେଣି, ଲୋକଙ୍କର ହିଂସା, କାହାର ଯଦି କାମ ନ କରିଥିବେ ସେ ରାଗିକିରି ପକେଇଥିବେ।
ଉଦୟନାଥଙ୍କ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଇନ୍ଦୁଲପୁରରେ। ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଭୁବନେଶ୍ୱର, ପୁରୀ ସମେତ ପୈତୃକ ଘରେ ଏକକାଳୀନ ହୋଇଛି ରେଡ୍। ଭିଜିଲାନ୍ସ ଅଧିକାରୀ କହିଛନ୍ତି, ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଉଦୟନାଥଙ୍କ ନାଁରେ 3ଟି ଫ୍ଲାଟ୍ ଓ 4ଟି ପ୍ଲଟ୍ ରହିଛି। ପ୍ରାରମ୍ଭିକ ଆକଳନରୁ ସମ୍ପତ୍ତିର ପରିମାଣ 1 କୋଟିରୁ ଅଧିକ ହେବ।
ବର୍ତ୍ତମାନ ସୁଦ୍ଧା ଆମର ତାଙ୍କର 3ଟି ଘର, ଚାରୋଟି ପ୍ଲଟ୍, ଟଙ୍କା 56,900 ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଏବଂ ତାଙ୍କର ପୋଷ୍ଟାଲ ଡିପୋଜିଟ୍, ଏଇସବୁ ଇଏରେ ଡିପୋଜିଟ୍ ପାଇଛୁ। ବାକି ଘର ଆସବାବପତ୍ର ସବୁ ସିଜ୍ କରାହେଇଛି। ଫ୍ଲାଟ୍ ରହିଛି, ପୁରୀରେ ରହିଛି, ଭୁବନେଶ୍ୱରରେ ଅଛି ଏବଂ ଜମି ଭୁବନେଶ୍ୱରରେ ଅଛି, ପୁରୀରେ ବି ଅଛି।
ଭିଜିଲାନ୍ସ ହାତରେ କୋଟିପତି ବାବୁଙ୍କ ଲମ୍ବା ତାଲିକା। ଉଦୟନାଥଙ୍କୁ ମିଶାଇ କରୋନା ସମୟରେ ମୋଟ 6 ଜଣ ବଡ଼ବାବୁଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲ୍ ପଠାଇଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।